ଦେଖନ୍ତୁ ବାତ୍ୟାର ପ୍ରଭାବ, ବାତ୍ୟା ମନ୍ଥା ତାର ପ୍ରଭାବ ଦେଖନ୍ତୁ କୋଉଭଳି ଭାବରେ ପାଣି ଯାଉଛି। ଆଜି ପ୍ରବଳ ବର୍ଷା ହେଇସାରିଛି, ପୁଣି ଆଗକୁ ଆଉ ପୁଣି ବାକି ଅଛି, ଏ ତ ଆରମ୍ଭ ମାତ୍ର। ସମସ୍ତେ ସଜାଗ ହେଇଯାଆନ୍ତୁ ଏବଂ ଜାଗ୍ରତ ହେଇଯାଆନ୍ତୁ। ଯଦି ଯିଏ ଯୁଆଡ଼େ ବାହାରୁଛନ୍ତି, ସତର୍କ ଭାବରେ ଯାଆନ୍ତୁ, ନିଜେ ସୁରକ୍ଷିତରେ ଯାଇକି ସୁରକ୍ଷିତରେ ଆସନ୍ତୁ। ଛତା ହେଉ କିମ୍ବା ରେନକୋଟ୍ ହେଉ ଧରିକି ଯାଆନ୍ତୁ। ଯେତେ ଜଲ୍ଦି ଘରକୁ ଆସିପାରିବେ ସେତେ ଭଲ ଏବଂ ନିଜେ ସେଫ୍ଟି ରୁହନ୍ତୁ, ଯେତେ ଭଲ ହେବ। ଆପଣମାନେ ଆଜି ବାହାରକୁ ଯାଆନ୍ତୁ ନାହିଁ। ଯଦି କିଛି ଅର୍ଜେଣ୍ଟ କାମ ନାହିଁ, ତାହେଲେ ଘର ଭିତରେ ରହିଲେ ବେଟର୍ ହେବ। ବାହାରକୁ ଯାଆନ୍ତୁ ନାହିଁ, କାରଣ ପବନ ବର୍ଷା ଅତି ମାତ୍ରାରେ ହେଲେ ଘରକୁ ଫେରିବାରେ ଅସୁବିଧା ହେବ। କେତେବେଳେ କ'ଣ ହେଇପାରେ, କେତେବେଳେ ଟିଣ ମୁଣ୍ଡରେ ପଡ଼ିପାରେ, ନାହିଁ ତ ଗାଡ଼ି ଆକ୍ସିଡେଣ୍ଟ ହେଇପାରେ, ନାହିଁ ତ କେଉଁ ନାଳରେ ପାଣି ଦ୍ୱାରା ନାଳରେ ଜଣାପଡ଼ିବନି, ନାଳ ଭିତରେ ମଧ୍ୟ ଆପଣ ଫସିଯାଇପାରନ୍ତି। ତେଣୁ ସମସ୍ତେ ସତର୍କ ରୁହନ୍ତୁ, ପୁରା ସେଫ୍ଟି ଜାଗା ଦେଖିକି ନିଜକୁ ସୁରକ୍ଷିତ ଭାବରେ ରଖନ୍ତୁ। ନମସ୍କାର।